ନମସ୍କାର। କନସିୟସ୍ ମାଇଣ୍ଡରେ ବା ଚେତନାରେ ଥିଲାବେଳେ ଯଦି ଗୋଟେ ମଶା କାମୁଡ଼ି ଦିଏ, ଆମ ହାତ ଚାଲିଯାଏ। ଏପରିକି ସବକନସିୟସ୍, ଅର୍ଦ୍ଧଚେତନ ମସ୍ତିଷ୍କରେ ଥିଲାବେଳେ ମଧ୍ୟ ଯଦି ଗୋଟେ ମଶା କାମୁଡ଼େ, ଆମ ହାତ ମଧ୍ୟ ଆପେ ଆପେ ଉଠିଯାଏ। ଅର୍ଥାତ୍ ଆମ ମସ୍ତିଷ୍କରେ ପ୍ରତିକ୍ରିୟାର ଭାବ ଥାଏ। କିନ୍ତୁ ଅହିଂସାର ବ୍ରତରେ ଯିଏ ପ୍ରକୃତରେ ବ୍ରତୀ ହୁଏ, ସାମ୍ନାରେ ଲାଠି ଆଉ ଗୁଳି ଥାଏ, ତା ସତ୍ତ୍ୱେ ଆଗକୁ ବଢ଼ିବାର ଇଚ୍ଛା ମଧ୍ୟ ଥାଏ। ଲାଠି ପଡ଼ୁଛି ମୁଣ୍ଡ ଆଉ ପିଠିରେ, ନା ପ୍ରତିକ୍ରିୟାର ହାତ ଉଠୁଛି ନା ପଛକୁ ହଟୁଛି। ଦୁର୍ବାର ଶପଥ, ହିଂସାର ଜବାବ ଅହିଂସାରେ ଦିଆଯିବ। ହାତ ଉଠିବନି କି ପଛକୁ ହଟିବନି। କି ଡିଟର୍ମିନେସନ୍! ବିଳମ୍ବ ହେଉ ପଛେ ସବୁବେଳେ ସତ୍ୟ, ଅହିଂସା ଆଦର୍ଶର ବିଜୟ ହୁଏ। କେବଳ ବିଜୟ ହୁଏନି, ପ୍ରତିଷ୍ଠିତ ହୁଏ ଏବଂ ତାହା ଦୀର୍ଘସ୍ଥାୟୀ ମଧ୍ୟ ହୁଏ। He is a great politician as well as statesman. Statesman has a definite boundary within territory, but politician has no border, no boundary. His idea, his thought, his work accepted across the age. He is a great politician, a great visionary, a great philosopher. ଏଇଠି ମୁଁ ତାଙ୍କରି କଥା କହୁଛି, ଯାହାଙ୍କର ଜନ୍ମ ଅକ୍ଟୋବର 2 ତାରିଖ। 150 ବର୍ଷ ବା ସାର୍ଦ୍ଧ ଶତବାର୍ଷିକୀ ପାଳନ କରାଯାଉଛି ବର୍ଷବ୍ୟାପୀ। ମୋର ଏ ପ୍ରୟାସର କାରଣ, ଗାନ୍ଧୀବାଦକୁ ହଟେଇ ଦେବାକୁ ଯେତେବେଳେ ଉଦ୍ୟମକୁ ତ୍ୱରାନ୍ୱିତ କରାଯାଉଛି, ସେତେବେଳେ ଗାନ୍ଧୀବାଦ କେତେ ପ୍ରାସଙ୍ଗିକ ଏବଂ ଅନୁକରଣୀୟ ତାର ଉପସ୍ଥାପନ କରାଯାଉଛି। ଯାହାଙ୍କ ପାଇଁ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଗାନ୍ଧୀ ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମିଲେନିୟମର ଶ୍ରେଷ୍ଠ ମଣିଷ। 1000 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯେତେବେଳେ ପୃଥିବୀର କିଏ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ଚୟନ କରାଗଲା, ସେତେବେଳେ ସମଗ୍ର ପୃଥିବୀ ମହାତ୍ମା ଗାନ୍ଧୀଙ୍କୁ ଚୟନ କରିଥିଲେ। ମହାତ୍ମା ଗାନ୍ଧୀ ଏବେ ପ୍ରାସଙ୍ଗିକ, ଆଗଠାରୁ ଆହୁରି ଅଧିକା ପ୍ରାସଙ୍ଗିକ। ଯାହା ଦରକାରୀ ତାହା ପ୍ରାସଙ୍ଗିକ ବୋଲି ଧରାଯାଏ। ଗାନ୍ଧୀଜୀଙ୍କ ଅହିଂସା, ସତ୍ୟାଗ୍ରହ, ସର୍ବୋଦୟ, ସର୍ବଧର୍ମ, ଶାନ୍ତି, ସତ୍ୟ, ସାଧୁତା, ସ୍ୱରାଜ ଓ ସୁଦସାଧନ ଚିନ୍ତା ପରିକଳ୍ପନା ସବୁବେଳେ ପ୍ରାସଙ୍ଗିକ। ଜାତିସଂଘ ତରଫରୁ ଅକ୍ଟୋବର 2କୁ International Day of Non Violence ଭାବେ ଗ୍ରହଣ କରାଯାଇଛି। ତାହା ଉଭୟ ଗାନ୍ଧିଜୀ ଓ ଅହିଂସା ପ୍ରତି ବିଶ୍ୱ ସଂସ୍ଥାର ସମ୍ମାନ ସାଙ୍ଗକୁ ସ୍ୱୀକୃତି ସୂଚାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କହିସାରିଛନ୍ତି, ଅହିଂସା ଆମ ଦେଶର ସମ୍ବିଧାନର ମୁଖବନ୍ଧରେ ସ୍ଥାନ ପାଉ, ଯେମିତି ସ୍ଥାନ ପାଇଛି ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ବିଚାରମାନ। ତାଙ୍କ ପ୍ରସ୍ତାବ Gandhi at the rate of 150 ଦୃଷ୍ଟିରୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଅହିଂସା କହେ ଶାନ୍ତିର କଥା, ସହିଷ୍ଣୁତାର କଥା, ବହୁବାଦର କଥା, ଭିନ୍ନ ମତ ପ୍ରତି ସମ୍ମାନର କଥା, ଘୃଣା, ଭୟ, ବିଦ୍ୱେଷ ଓ ଅବିଶ୍ୱାସର ବାତାବରଣକୁ ବିରୋଧ ଆଉ ପ୍ରତ୍ୟାଖ୍ୟାନ କରିବାର କଥା। ନିଜ ଜୀବନ କାଳ ସାରା ଗାନ୍ଧିଜୀ ହିଂସାର ବିରୋଧ କରୁଥିଲେ। ଅହିଂସା ଓ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଗାନ୍ଧୀ ଆତତାୟୀର ଗୁଳିରେ ଟଳି ପଡ଼ିଲେ। ଯିଏ ଅହିଂସାର ପ୍ରତୀକ, ସେ ହିଂସାର ଶିକାର ହେଲେ, ପ୍ରାଣତ୍ୟାଗ କଲେ। ପ୍ରାଣତ୍ୟାଗ କଲେ ସିନା, କିନ୍ତୁ ଅହିଂସାର ପ୍ରାଣ ପ୍ରତିଷ୍ଠା ଆହୁରି ବଳିଷ୍ଠ ହେଲା। ଅହିଂସାର ବିଜୟର ବାନା ଉଡ଼ିଲା। ସତ୍ୟ ଉପରେ ଗାନ୍ଧୀ ଏତେ ଗୁରୁତ୍ୱ ଦେଉଥିଲେ ଯେ ସେ କହୁଥିଲେ, ସତ୍ୟ ହିଁ ଈଶ୍ୱର। ସତ୍ୟ ପୁଣି ବହୁତଳ ଓ ବହୁପକ୍ଷ ବିଶିଷ୍ଟ। ଗୋଟିଏ ଜଣକର ଓ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମ୍ପ୍ରଦାୟର ବକ୍ତବ୍ୟ ବା ଆଭିମୁଖ୍ୟ ଶେଷ ବା ଏକମାତ୍ର ସତ୍ୟ ହୋଇନପାରେ। ସତ୍ୟ ପ୍ରତି ଆଗ୍ରହ ସତ୍ୟରେ ବାସ କରିବାକୁ ଏବଂ ସତ୍ୟର ପ୍ରୟୋଗକୁ ବୁଝାଏ। ଏମିତିରେ ତାଙ୍କ ଆତ୍ମଜୀବନର ନାମ ହେଉଛି The Story of My Experiments with Truth, ମୋ ଜୀବନ ମୋ ସନ୍ଦେଶ। ଏ ବିଷୟ କହିଥିଲେ ଗାନ୍ଧିଜୀ। ଅତି ପ୍ରଭାବଶାଳୀ ଗଦ୍ୟ ଲେଖକ। ସେ ଲିଖିତ ଶବ୍ଦକୁ ମହିମାମଣ୍ଡିତ କରିଥିଲେ। ତାଙ୍କ ଲେଖାମାନ 100 ଖଣ୍ଡରେ ସଂକଳିତ ହୋଇଛି। ସିଏ ଥିଲେ ନଲେଜ ସୋସାଇଟିର ଅନ୍ୟତମ ଆଦ୍ୟ ଉଦ୍ଗାତା। ଗାନ୍ଧୀ ବିଶ୍ୱାସ କରୁଥିଲେ, ପ୍ରକୃତ ଧାର୍ମିକ ବ୍ୟକ୍ତିଟିଏ ସିଏ, ଯିଏ ଅନ୍ୟ ଏକ ଧର୍ମକୁ ନିଜ ଧର୍ମ ଭଳି ଠିକ୍ ଏବଂ ଉଚିତ ଭାବୁଥାଏ। ଗାନ୍ଧୀଙ୍କ ସର୍ବୋଦୟ କ୍ଲାସ୍ ଓ ମାସ୍ ଭିତର ପାର୍ଥକ୍ୟ ହଟାଇବାକୁ ଚାହୁଁଥିଲା, ମାନେ ସଭିଏଁ ଉଠିବେ, ବିଶେଷତଃ ଶେଷ ବ୍ୟକ୍ତି ଜଣକ। ତାଙ୍କ ତାରକା ମନ୍ତ୍ର ସବୁବେଳେ ମାର୍ଗଦର୍ଶନ କରୁଥିବ, ଯାହା ଓଡ଼ିଶାର ଲୋକସେବା ଭବନରେ ଖୋଦିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ। ଟାଲିସମାନ ବା ପରଶମଣି। ମୁଁ ତୁମକୁ ଗୋଟିଏ ପରାମର୍ଶ ଦେବି। ଯେତେବେଳେ ତୁମେ ସଂଶୟରେ ଥିବ ବା ନିଜ ଚିନ୍ତାରେ ଘାରି ହେଉଥିବ, ସେତେବେଳେ ଏହି ପରାମର୍ଶଟିକୁ ପ୍ରୟୋଗ କର। ତୁମେ ଦେଖିଥିବା ସବୁଠାରୁ ଗରିବ ଏବଂ ଅସହାୟ ଲୋକ କଥା ମନେ ପକାଅ ଏବଂ ନିଜକୁ ନିଜେ ପଚାର ଯେ ତୁମେ ଯାହା କରିବାକୁ ଯାଉଛ ତାହା ସେହି ଲୋକଟିର କୌଣସି ଉପକାର ଲାଗିବ କି? ଏଥିରୁ ସେ କିଛି ଲାଭ ପାଇବ କି? ଏହା ତାକୁ ତା ନିଜ ଜୀବନ ଓ ଭାଗ୍ୟରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ କି? ଅନ୍ୟ କଥାରେ, ଏହା କ'ଣ କ୍ଷୁଧା ଓ ଆଧ୍ୟାତ୍ମିକ ଅଭାବବୋଧକୁ ଦୂର କରି ତା ପାଇଁ ସ୍ୱରାଜ ଆଣିଦେବାରେ ସହାୟକ ହେବ କି? ସେତେବେଳେ ତୁମର ସମସ୍ତ ସଂଶୟ ଓ ସ୍ୱାର୍ଥ ଭାବନା ଆପେ ଆପେ ଦୂରେଇ ଯିବ। ସ୍ୱରାଜ କହେ ସ୍ୱ ଉପରେ ରାଜ। ଠାଏ ସେ ଲେଖିଥିଲେ, "Good government is no substitute for self government." Swaraj ବିକେନ୍ଦ୍ରୀକରଣ, ସ୍ଥାନୀୟ ଶାସନ ପ୍ରଶାସନ ଉପରେ ଗୁରୁତ୍ୱ ଦିଏ। ଗଣତନ୍ତ୍ର ବୋଇଲେ ତୃଣମୂଳ ଗଣତନ୍ତ୍ରକୁ ବୁଝାଏ। ସବୁଠାରୁ ବଡ଼ କଥା, ଗାନ୍ଧୀ ତିନୋଟି ମହାଦେଶର ପ୍ରଭାବରେ ଗଢ଼ା। ଏସିଆ ମହାଦେଶ, ଭାରତବର୍ଷରେ ଜନ୍ମ। ୟୁରୋପ ମହାଦେଶ, ଇଂଲଣ୍ଡରେ ପାଠପଢ଼ା। ଆଫ୍ରିକା ମହାଦେଶ, ଦକ୍ଷିଣ ଆଫ୍ରିକାରୁ ଅହିଂସା ଓ ସତ୍ୟାଗ୍ରହର ତାଲିମ। ମହାତ୍ମା ଗାନ୍ଧୀ ଅତି କମରେ ତିନୋଟି ମହାଦେଶରେ ଗଢ଼ା ହେବା କହିଦିଏ ସଭ୍ୟତାର ସଙ୍ଗମ କଥା ଯେ ଦେଶ ଦେଶ ଭିତରେ, ମହାଦେଶ ମହାଦେଶ ଭିତରେ ସମ୍ପର୍କ ଏବଂର, ବନାମର ନୁହେଁ। ଗାନ୍ଧୀ ଥିଲେ ଜଣେ ଅର୍ଗାନିକ ଗ୍ଲୋବାଲ ସିଟିଜେନ୍। ସାଧୁତାର ପନ୍ଥା ଓ ଲକ୍ଷ୍ୟ ସମ୍ପର୍କର ସୂକ୍ଷ୍ମାତି ସୂକ୍ଷ୍ମ ଦିଗ ଦର୍ଶାଇ ଗାନ୍ଧୀ ବିଚାରୁଥିଲେ, ସର୍ବୋଚ୍ଚ ଲକ୍ଷ୍ୟ ହାସଲ ସକାଶେ ସର୍ବନିମ୍ନ ଭ୍ରଷ୍ଟ ବା ଅଶୁଦ୍ଧ ପନ୍ଥା ଅବଲମ୍ବନ କରାଯିବା ଅନୁଚିତ। ଜେଣ୍ଡର ଇକ୍ୱାଲିଟି ସପକ୍ଷରେ ଥିଲେ ଗାନ୍ଧୀ। ଗାନ୍ଧୀ at the rate of 150 ଏବଂ କସ୍ତୁରବା ମଧ୍ୟ at the rate of 150। ଏକା ବର୍ଷ ଦୁହିଁଙ୍କ ଜନ୍ମ। ବୟସରେ କସ୍ତୁରବା ଥିଲେ କେଇ ମାସ ବଡ଼। ଗାନ୍ଧୀ କହୁଥିଲେ, ସମାଜ ଗାଡ଼ିର ଦୁଇ ଚକ ପୁରୁଷ ଓ ନାରୀ। ଜଳବାୟୁ ପରିବର୍ତ୍ତନ ଏବେକାର ମଣିଷ ସମାଜ ପାଇଁ ଏକ ବଡ଼ ସମସ୍ୟା। ଅନେକ କୋଭିଡ-19କୁ ପରିବେଶ ସଙ୍କଟ ସହ ଯୋଡ଼ୁଛନ୍ତି। ଗାନ୍ଧୀ କହିଥିଲେ, ପ୍ରକୃତି ପାଖରେ ସବୁ ମଣିଷଙ୍କ ନିଡ୍ ମେଣ୍ଟାଇବା ପାଇଁ ଯଥେଷ୍ଟ ସଂସାଧନ ଅଛି, ଯାହାକି ଜଣେ ବ୍ୟକ୍ତିର ଗ୍ରିଡ୍ ମେଣ୍ଟାଇବା ପାଇଁ ନିଅଣ୍ଟ। ଲୁଣ, ଖଦି, ଅରଟ, ଭଜନ, ପ୍ରାର୍ଥନା, ଉପବାସ, ପଦଯାତ୍ରା ବଳରେ ସେ ଶାନ୍ତିର କ୍ରାନ୍ତି ସମ୍ଭବ କରାଇଥିଲେ, ଯାହା ଦେଶର ସ୍ୱାଧୀନତା ସାଙ୍ଗକୁ ଲୋକଙ୍କ ମୁକ୍ତି ବି ଚାହିଁଥିଲା। 1921ରେ ପ୍ରଥମ ଥର ଓଡ଼ିଶା ଆସିଥିଲେ ଗାନ୍ଧୀ। ତେଣୁ ଆଗାମୀ 2021 ତାଙ୍କ ଗସ୍ତର ଶତାବ୍ଦୀ ପୂରଣ କରୁଛି। ଓଡ଼ିଶାକୁ ଅତି ଭଲ ପାଉଥିଲେ। ଗୋପବନ୍ଧୁଙ୍କ ସମ୍ପର୍କରେ ଗାନ୍ଧିଜୀ କହିଥିଲେ, ମୋତେ 100 ଗୋପବନ୍ଧୁ ମିଳିଗଲେ ମୁଁ ବର୍ଷ ଗୋଟାକରେ ସ୍ୱରାଜ ହାସଲ କରିପାରିବି। ତାଙ୍କ ଦୃଷ୍ଟିରେ ମଧୁବାବୁ ଥିଲେ ଦ୍ୱିତୀୟ ଟଲଷ୍ଟୟ, ଉଭୟ ହସ୍ତ ଓ ମସ୍ତିଷ୍କରେ ବିଶ୍ୱାସ କରୁଥିବା ବ୍ୟକ୍ତିତ୍ୱ। ଏ ଅବସରରେ ଗାନ୍ଧିଆନ ଫିଲୋସଫି ବା ଗାନ୍ଧୀ ଦର୍ଶନର ପ୍ରସାର ଯେତେ ହେବ, ସମାଜ, ଦେଶ ଏବଂ ବିଶ୍ୱ ପାଇଁ ସେତେ ମଙ୍ଗଳ। ଗାନ୍ଧିଆନ ଫିଲୋସଫି କେତେକ କଥାକୁ 10ଟି ଏପିସୋଡ଼ରେ ପର୍ଯ୍ୟାୟକ୍ରମେ ଆଣିବୁ, କାରଣ ନୂଆ ପିଢ଼ିକୁ ସତ୍ୟ ତଥ୍ୟ ସାଥିରେ ଅନୁପ୍ରାଣିତ କରିବା ଆମର ଉଦ୍ଦେଶ୍ୟ। ଗାନ୍ଧିଆନ ଫିଲୋସଫିକୁ ଆମେ ଯେତେ ପ୍ରତିଷ୍ଠିତ କରିବା, ଆମର ପ୍ରତ୍ୟେକ ମଣିଷ ତା ଦ୍ୱାରା ଯେତେ ଉଦ୍ବୁଦ୍ଧ ହେବେ, ଆମ ସମାଜ ପ୍ରତିଷ୍ଠିତ ହେବ ଶାନ୍ତି ପ୍ରଗତି ଉପରେ। ସେଇଥିପାଇଁ ଆମର ଉଦ୍ଦେଶ୍ୟ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ନମସ୍କାର।